ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ। ଆଜି ମୋ ସହିତ ଅଛନ୍ତି ଇଞ୍ଜିନିୟର ବାସ୍ତୁବିତ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା। ତେଣୁକରି ଆଜି ଜାଣିବା, ପ୍ରଥମ ଗୋଟିଏ ଜାଗା କିଣି ଯେତେବେଳେ ଘର କରୁଛେ ଆମେମାନେ, ସେଥିରେ ଦିଗ ଆପଣଙ୍କର କେଉଁ ଦିଗରେ କ'ଣ ରହିବା ଆବଶ୍ୟକ। ଆସନ୍ତୁ ତେବେ ଆମେ ଜାଣିବା ଆଜି ପ୍ରଥମ ଘର କିପରି ତିଆରି କରିବା ଆଉ କୌଣସି ଜାଗାରେ ତିଆରି କରିବା।
ଧନ୍ୟବାଦ। ଦର୍ଶକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ପୂର୍ବ ଅଧ୍ୟାୟରେ ଆମେ ବାସ୍ତୁ ଉପରେ ସମ୍ୟକ ଧାରଣା, ବାସ୍ତୁଶାସ୍ତ୍ର କାହାକୁ କହନ୍ତି ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଯେ ଯେକୌଣସି ଘରଟି ଆମେ ନିର୍ମାଣ କରିବା, ଗୃହ ନିର୍ମାଣ ହେଉ ବା ଯେକୌଣସି ଜିନିଷଟିଏ ଆମେ ଯେତେବେଳେ ନିର୍ମାଣ କରିବା, ସେଥିରେ ବିଭିନ୍ନ ଦିଗ ଗୁଡ଼ାକର କ'ଣ ମହତ୍ତ୍ୱ, ଆମର ଦିଗ ବା ତାପରେ ମଣ୍ଡଳ ଯାହାକୁ କହନ୍ତି, ତାରି ଉପରେ ଆମେ ସମ୍ୟକ ଆଜି ଆଲୋକପାତ କଲା ପରେ ତାପରେ ଆମେ ଅଲଗା ବିଷୟରେ ଆମେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ଯେ ଦିଗ ହେଉଛି ଚାରି ଭାଗରେ, ଯଦି ଖାଲି ଆମେ କହିବା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରୋଟି ଦିଗ ବୋଲି କୁହାଯାଏ। ଯଦି ଆମେ ଗୋଟିଏ ଜାଗାର ପ୍ଲଟ୍ରେ ଆମେ ଛିଡ଼ା ହେଇ ଯଦି ପୂର୍ବ ଯେଉଁ ଦିଗକୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ଯଦି ସେ ଆଡ଼କୁ ମୁହଁ କରିକି ଆମେ ଛିଡ଼ା ହେବା, ତାହେଲେ ସୂର୍ଯ୍ୟଙ୍କ ଉଦୟ ଯେଉଁ ଆଡ଼କୁ ମୁହଁ କଲେ ସେଇଟା ହେଉଛି ପୂର୍ବ ଦିଗ। ଆମର ବାଁ ପଟ ହାତ ଯେଉଁ ଆଡ଼କୁ ରହିବ ସେଇଟା ହେଉଛି ଉତ୍ତର ଦିଗ। ଡାହାଣ ପଟ ହାତ ଯେଉଁ କଡ଼କୁ ରହିବ ସେଇଟା ହେଉଛି ଦକ୍ଷିଣ ଦିଗ ଏବଂ ପଛପଟ ଆମର ପିଠି ପଟ ଯେଉଁଟା ରହିଲା ସେଇଟା ହେଉଛି ପଶ୍ଚିମ ଦିଗ। ଏଇଟା ହେଲା ମୁଖ୍ୟତଃ ଆମେ ଦିଗ। କିନ୍ତୁ ଆଜିକାଲି ଏଇସବୁ ବିଷୟରେ ଏତେ ମୁଣ୍ଡ ଖେଳାଇବା ଆବଶ୍ୟକତା ନାହିଁ, କାରଣ କମ୍ପାସ୍ ମିଳିଲାନି। ଆମେ ସେ ଜାଗା ଉପରେ କମ୍ପାସ୍ଟି ଯଦି ଥୋଇଦେବା, ସେ ସବୁ ଦିଗ ତା ଦେହରେ ନିରୂପଣ କରିପାରିବ। କିନ୍ତୁ ଆମେ ଜାଣିବା ପାଇଁ ଆମେ ସିନା ଫିଲ୍ଡରେ ଆମେ ଜାଣିପାରିବା ଯେ ଦିଗ କେଉଁ ଦିଗ, କିନ୍ତୁ କେତୋଟି ଦିଗ ଯଦି ଦିଗ ଆମେ ଗୋଟିଏ କ୍ଷେତ୍ରକୁ ବା ଯେଉଁଠି ଜମି ବା ଯେଉଁ ଜାଗାରେ ଆମେ ଘର କରିବା ତାକୁ ଯଦି ଦେଖିବା, ଆମେ ପ୍ରଥମେ ହେଉଛି ଦିଗକୁ ଆମେ 8 ଭାଗରେ ବିଭକ୍ତ କରିବା। କେମିତି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏ ଚାରୋଟି ଦିଗ। ପୂର୍ବ ଆଉ ଉତ୍ତର କୋଣ ଯେଉଁଟା ତାକୁ କହନ୍ତି ଉତ୍ତର ପୂର୍ବ କୋଣ ବା ତାକୁ କହନ୍ତି ଐଶାନ୍ୟ କୋଣ, ସେଇଟା ହେଲା ଗୋଟିଏ ଦିଗ। ସେମିତି ଦକ୍ଷିଣ ପୂର୍ବ କୋଣ ଯେଉଁଟା ତାକୁ କହନ୍ତି ଆଗ୍ନେୟ କୋଣ, ସେଇଟା ବି ଗୋଟିଏ ଦିଗ। ସେମିତି ଦକ୍ଷିଣ ପଶ୍ଚିମ ତାକୁ କହନ୍ତି ନୈଋତ୍ୟ କୋଣ, ସିଏ ହେଲା ଗୋଟିଏ ଭାଗ। ଏବଂ ପୂର୍ବ ଆଉ ଉତ୍ତର ଏଇଟା ହେଉଛି ଆମର ବାୟବ୍ୟ କୋଣ। ଏମିତି ଟୋଟାଲ 8ଟି ଭାଗରେ ବିଭକ୍ତ କରାଯାଏ। ଯଦି ସମୁଦାୟ ଭୂଖଣ୍ଡକୁ 360 ଡିଗ୍ରୀରେ ବିଭକ୍ତ କରାଯାଏ, ତେଣୁ ତାକୁ 8 ଭାଗରେ ଯଦି ବିଭକ୍ତ କରିବା, ଆମର ପ୍ରତ୍ୟେକ ଦିଗର ମୂଲ୍ୟାଙ୍କନ ହେଉଛି 45 ଡିଗ୍ରୀ ଲେଖାଏଁ ରହୁଛି। ଏଇଟା ହେଉଛି ଦିଗ, ସମୁଦାୟ 8 ଗୋଟି ଦିଗ ବୋଲି ଆମେ ଧରିବା। ଆଉ ଗୋଟିଏ ଘରର ଯେଉଁ ମଝି ସ୍ଥାନକୁ କୁହାଯାଏ ବ୍ରହ୍ମସ୍ଥାନ। ଏଇ 8 ଗୋଟି ଦିଗ ଉପରେ ଆମେ ପ୍ରଥମେ ଆଲୋଚନା କରିବା, ତାପରେ ଆମେ ମଣ୍ଡଳ ଉପରକୁ ଯିବା। ଦିଗ ହେଉଛି ପୂର୍ବ ଦିଗରୁ ଆମେ ଷ୍ଟାର୍ଟ କରିବା। ପୂର୍ବ ଦିଗ ହେଉଛି ତାର ଯେଉଁ 9ଟି ଯାକ ଗ୍ରହ ବିଭିନ୍ନ ଦିଗରେ ସେମାନେ ପ୍ରଭାବ ବିସ୍ତାର କରିଥାନ୍ତି। ସେ 9ଟି ଯାକ ଗ୍ରହ ଭିତରୁ ରବି ହେଲେ ପୂର୍ବ ଦିଗର କାରକ, ରବି ହେଲେ ଗ୍ରହମାନଙ୍କର ରାଜା। ଆଉ ସେଥିପାଇଁ ଯଦି ଗୋଟେ ଘରର ପୂର୍ବ ମୁହାଁ ଘରଟି ସବୁବେଳେ କୁହାଯାଏ ଭଲ ଏଇ ଦୃଷ୍ଟିରୁ ଯେ ରବିଙ୍କର କୃପା ମାନେ ରାଜକୀୟ କୃପା ସେଠି ମିଳେ, ଯଶ ବଢ଼େ। ତେଣୁ ସେଥିପାଇଁ ରବି ହେଲେ ପୂର୍ବ ଦିଗର କାରକ। ଆଉ ରବି ଯଦି ଆମେ ଦେବତାମାନଙ୍କ ଭିତରୁ ପୂର୍ବ ଦିଗର ଅଧିପତି ହେଉଛନ୍ତି ଇନ୍ଦ୍ର, ସେଥିପାଇଁ ପୂର୍ବ ଦିଗର ଅଧିପତି ହେଲେ ଇନ୍ଦ୍ର ଆଉ ଇଏ ହେଲେ ରବି। ସେମିତି ପଶ୍ଚିମ ଦିଗ, ପଶ୍ଚିମ ଦିଗର ଆପଣଙ୍କର ଦିଗର ଆମର ଗ୍ରହ ଯଦି ଆମେ ଦେଖିବା, ଶନି ହେଉଛନ୍ତି ପଶ୍ଚିମ ଦିଗର କାରକ। ଆଉ ଶନି ପଶ୍ଚିମ ଦିଗର ଦେବତା ହେଲେ ବରୁଣ, ଯେ ବର୍ଷାର ଦେବତା। ଯଦି ପଶ୍ଚିମ ଦିଗଟି ସନ୍ତୁଳିତ ଅବସ୍ଥାରେ ଆମେ ଘରର ଯେଉଁ ନିର୍ମାଣ କରିବା ଯଦି ଥିବ, ତାହେଲେ ଆମର ଯଶ, ଖ୍ୟାତି, ଉନ୍ନତି ଏସବୁ ଜିନିଷ ଆମେ ପଶ୍ଚିମ ଦିଗରୁ ଜାଣିପାରିବା। ବିପଦ ବି କେତେବେଳେ ଆସିବ ତା ଦେହରୁ ଜଣାପଡ଼ିବ। ଯଦି ଆମର ଅସନ୍ତୁଳିତ ଅବସ୍ଥାରେ ଥିବ, ତାହେଲେ ଆମକୁ ବହୁତ କିଛି ଅସୁବିଧା ବି ହୁଏ। ପଶ୍ଚିମ ଦିଗଟି, ପଶ୍ଚିମ ଦିଗ ଯଦି ଅସନ୍ତୁଳିତ ଅବସ୍ଥାରେ ଥିବ ଘରର କ'ଣ ସନ୍ତୁଳିତ କ'ଣ ଅସନ୍ତୁଳିତ ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଖାଲି ଏତିକି ଜାଣନ୍ତୁ, ପଶ୍ଚିମ ଦିଗରୁ ଆମେ ଆମର ଯଶ, ଖ୍ୟାତି ଏସବୁ ଜିନିଷ ଗୁଡ଼ିକ ଆମେ ଜାଣିପାରିବା। ତାପରେ ଆସିଲା ଉତ୍ତର ଦିଗ। ଉତ୍ତର ଦିଗ ହେଉଛି ଆମର ଧନର ଦିଗ। ସେଥିରେ ତାର ମାଲିକ ହେଉଛନ୍ତି ବୁଧ।
ଧନସ୍ଥାନ ବା ବୁଧ ହେଉଛନ୍ତି ତା'ର ଗ୍ରହମାନଙ୍କ ଭିତରେ ବୁଧ ଏବଂ ଦେବତା ହେଉଛନ୍ତି କୁବେର, ହେଉଛନ୍ତି ଉତ୍ତର ଦିଗର କାରକ। ସେଇଟାକୁ ମାତୃସ୍ଥାନ ବି କୁହନ୍ତି। ତେଣୁ ଉତ୍ତର ଦିଗ ଯଦି ସନ୍ତୁଳିତ ଅବସ୍ଥାରେ ରହିଛି ବା ଠିକ୍ ଭାବରେ ଆମେ କେଉଁ ଜିନିଷ ବା କେଉଁ ଘର ସେଇ ଜାଗାରେ ରଖିଲେ ଉପଯୁକ୍ତ, ଯଦି ଆମେ ଠିକ୍ ଭାବରେ ଘରଟିରେ ତିଆରି କରିଥିବା ସେଇ ଜାଗାଟିରେ, ତାହେଲେ ସେଠି ସେ ଘରର ଧନ ବୃଦ୍ଧି ଘଟେ। ସେ ଘରର କନ୍ୟା ସନ୍ତାନ ବି ଜାତର ସେ ଗୋଟିଏ ଲକ୍ଷ୍ମଣ ସେ ଦୃଷ୍ଟିରୁ ସେ ଜଣାପଡ଼େ। ଏସବୁ ହେଉଛି ଉତ୍ତର ଦିଗ। ତାପରେ ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ହେଉଛି ଆପଣଙ୍କର ତା'ର ମଙ୍ଗଳ ହେଉଛନ୍ତି ଦକ୍ଷିଣ ଦିଗର କାରକ, ଆଉ ଦକ୍ଷିଣ ଦିଗର ଅଧିପତି ହେଲେ ଯମ। ତେଣୁ ସେ ଦିଗରୁ ଆମେ ଦକ୍ଷିଣ ଦିଗରୁ କ'ଣ ଆମର କ୍ୟାରେକ୍ଟରିଷ୍ଟିକ୍ ହେଉଛି, ଆମେ ସେଇଟା ହେଉଛି ଖୁସିର ଉତ୍ସ, ଶତ୍ରୁ, ଋଣ, ଏଇସବୁ ଜିନିଷ ଆମେ ଦକ୍ଷିଣ ଦିଗରୁ ଆମେ ଜାଣିପାରୁ। ତାପରେ ଆସିଲା ଆପଣଙ୍କର ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ କୋଣ, ଯେଉଁଟା ଐଶାନ୍ୟ କୋଣ, ଯେଉଁଟାରେ ଆମେ ସାଧାରଣତଃ ଠାକୁରଙ୍କ ଘର ରଖୁ। ସେଇଟା ହେଉଛି ଆମର ଜ୍ଞାନ, ବୁଦ୍ଧି, ଏସବୁ ଜିନିଷ ଆମେ ଉତ୍ତର ପୂର୍ବ କୋଣଟି ଯଦି ଠିକ୍ ଭାବରେ ସନ୍ତୁଳିତ ଅବସ୍ଥାରେ ଥିବ, ଆମେ ତା ଦେହରୁ ଏହା ଜାଣିପାରୁ। ଦକ୍ଷିଣ ପୂର୍ବ କୋଣଟିକୁ କହନ୍ତି ଆଗ୍ନେୟ କୋଣ ବା ଯେଉଁଟା ଆପଣଙ୍କର କହିପାରନ୍ତି ଅଗ୍ନିକୋଣ। ଯଦି ସେଇ ଜାଗାରେ ଆମର ସାଧାରଣତଃ ରୋଷେଇ ଘର ରହେ, ଯଦି ଅଗ୍ନିକୋଣଟି ଠିକ୍ରେ ଆପଣଙ୍କର ରହିଛି, ତାହେଲେ ସେଥିରେ ସ୍ୱାସ୍ଥ୍ୟର ଉତ୍ସ ହେଉଛି ଅଗ୍ନିକୋଣରୁ ଆମେ ଜାଣିପାରିବା। ତାପରେ ଆସିଲା ନୈଋତ୍ୟ କୋଣ। ନୈଋତ୍ୟ କୋଣ ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣ। ସେଇଟାରେ ପ୍ରାୟ ଆମେ ଘରେ ଯେଉଁଥିରେ ଗୃହ ମାଲିକର ଶୋଇବା ଘର ବା ଯେକୌଣସି ଶୋଇବା ଘରଟି ସେଠି କଲେ ଆମର ସେଇଟା ଉତ୍ତରୋତ୍ତର ଉନ୍ନତି ହୁଏ। ଆଉ ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ୍ୟ କୋଣରୁ ଚରିତ୍ର, ଗୁଣ, ଆୟୁ ଏସବୁ ବିଷୟରେ ଆମେ ଜାଣିପାରିବା। ତାପରେ ଆପଣଙ୍କର ଆସିଲା ବାୟବ୍ୟ କୋଣ। ବାୟବ୍ୟ କୋଣ ହେଉଛି ଉତ୍ତର ପଶ୍ଚିମ କୋଣ। ଉତ୍ତର ପଶ୍ଚିମ କୋଣର ଆପଣଙ୍କର ସେ ଦିଗଟା, ସେଇଟା ହେଉଛି ଆପଣଙ୍କର ଗତି ବା ଚିନ୍ତାଧାରା ବା ଯେଉଁଟା ଆପଣ କହନ୍ତି ଶୟନ ସୁଖ, ଏସବୁ ବିଭିନ୍ନ ଜିନିଷ ଆପଣଙ୍କର ଉତ୍ତର ପୂର୍ବ କୋଣରୁ ଜାଣିପାରିବା। ଏଇଟା ହେଲା ଆମର ଯେଉଁ ଆଠଟି ଦିଗର କେଉଁ କେଉଁ ଦିଗର କାରକ କ'ଣ, କେଉଁ ଦିଗରେ ଆମେ କ'ଣ ରଖିବା ବା କ'ଣ କ'ଣ କେଉଁ ଘର ରହିଲେ ଭଲ, ଇଏ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆସିବା। ଆଜି ପାଇଁ ଏଇ କେବଳ ଦିଗର ଏତିକି। ତାପରେ ଆମେ ମଣ୍ଡଳ ଉପରକୁ ଆସିବା। ମଣ୍ଡଳ ହେଉଛି ସେଇ ଜାଗାଟାକୁ ଆଠ ଭାଗରେ ଦିଗ ଜାଣିଲେ, ପ୍ରତ୍ୟେକ ଦିଗକୁ ଯଦି ଆଉ ଦୁଇ ଦୁଇ ଭାଗରେ ଆମେ ବିଭକ୍ତ କରିବା, ସମୁଦାୟ 16ଟି ମଣ୍ଡଳ। ତା ଅର୍ଥ ହେଉଛି ଯଦି 360 ଡିଗ୍ରୀ ହେଲା ଭୂଖଣ୍ଡର ମାନ, ତେଣୁ ଆମର ଯଦି ମଣ୍ଡଳ ହିସାବରେ ଆମେ ତାକୁ ଦେଖିବା, ତାହେଲେ ପ୍ରତ୍ୟେକ ମଣ୍ଡଳ 22 ଡିଗ୍ରୀ ଅଧେ। ପ୍ରତ୍ୟେକ ମଣ୍ଡଳର ହେଉଛି 22 ଡିଗ୍ରୀ ଅଧେ। ତାର ସେ 16ଟି ମଣ୍ଡଳର ନାଁ ଅନୁସାରେ ତାପରେ କେଉଁ ମଣ୍ଡଳରେ ଆମର କ'ଣ ଆମେ ପାଇପାରିବା ବା ତା ଦେହରୁ କ'ଣ ଗୁଣ, ସେଇଟା ବି ଆମେ ଜାଣିବା ସମସ୍ତ ଦରକାର। ତା ଅର୍ଥ ହେଉଛି ସପୋଜ୍ ଆମର ଉତ୍ତର ପୂର୍ବ ବା ଯେଉଁ ମଣ୍ଡଳ ମୁଁ କହିବି, ସେଇ ମଣ୍ଡଳ ଦେହରେ ତାର ଗୁଣ କ'ଣ, ଆମେ ଯଦି ସେଇ ଜାଗାରେ ସେଇ ଘରଟି କରାଯାଏ, ଏଇ ମଣ୍ଡଳରେ ରହିବା କଥା ପାଇଖାନା ଘରଟି। ଯଦି ସେଇ ମଣ୍ଡଳରେ ଆମର ପାଇଖାନା ଘରଟି ରଖିଲେ, ତାହେଲେ ଆମେ ବହୁତ ସୁଫଳ ପାଇଲେ। କିନ୍ତୁ ଯଦି ସେଇ ମଣ୍ଡଳରେ ଭୁଲରେ ପୂଜା ଘରଟି ରହିଗଲା, ଯେଉଁଟା ନିହାତି ରହିବା ନାହିଁ, ତା ଅର୍ଥ ଆମେ ଅସନ୍ତୁଳିତ ହେଇଗଲା, ଆମର ଖରାପ ହେବ। ତେଣୁ ଆମେ କ'ଣ ସେ ଜାଗାରେ ରହିଲେ ଭଲ ବା ତାର ଗୁଣ କ'ଣ, ଆଉ ସେ ଜାଗାରେ ସେଇଟା ରହୁଛି ନା ନାହିଁ, ଆମେ ଯେତେବେଳେ ଘରଟିଏ ତିଆରି କରିବା, ସେଇ ଅନୁସାରେ ଆମେ ପ୍ଲାନିଂ କରିବା। ତେଣୁ ମଣ୍ଡଳ ଗୁଡ଼ିକର ନାମ ଏବଂ ମଣ୍ଡଳ ଗୁଡ଼ାକର କ'ଣ କ'ଣ କ୍ୟାରେକ୍ଟର, ସେଇଟା ଆମେ ଜାଣିବା। ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବା ଶେଷ ମଣ୍ଡଳ। ଯେଉଁ 16 ଗୋଟି ମଣ୍ଡଳର ଶେଷ ମଣ୍ଡଳଟି ହେଉଛି ନର୍ଥ ନର୍ଥ ୱେଷ୍ଟ, ଯେଉଁଟା କହନ୍ତି ଉତ୍ତର ଉତ୍ତର ପଶ୍ଚିମ। ସେଇ ମଣ୍ଡଳର ନାମ ମାନେ ମେନଲି ଗୁଣ ତାର ହେଉଛି ସେଇଟାକୁ କହନ୍ତି ଆକର୍ଷଣ ଓ ସମ୍ଭୋଗର କ୍ଷେତ୍ର। ସେଇଠି ଯେଉଁ ଶୟନ କକ୍ଷ ଆମେ କରିବା, ନବବିବାହିତା ଦମ୍ପତିଙ୍କୁ ଯଦି ଆପଣ ସେଇଠି ରଖିବେ, ସେ ଜାଗାରେ ଯେଉଁଟା ଶୟନ ସୁଖ ବା ଯେଉଁଟା ପ୍ଲେଜର୍ ସେଠୁ ବହୁତ ମିଳେ। ତେଣୁ ସାଧାରଣତଃ ନବବିବାହିତ ଦମ୍ପତିଙ୍କର ଯଦି ଆମେ କରିବା ସେଠି ବେଡ଼ରୁମ୍, ତାହେଲେ ବହୁତ ଭଲ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆଜି ବାସ୍ତୁ ଉପରେ ଆମେ ତ ଦିଗ ଏବଂ ମଣ୍ଡଳ ଉପରେ ଆମେ କିଛିଟା ଜ୍ଞାନ ଆହରଣ କଲେ। ଆସନ୍ତା ଅଧ୍ୟାୟରେ ଆମେମାନେ ଆଉ ଟିକେ ବିସ୍ତୃତ ଭାବରେ ଆମେ ଯିବା ଯେ ପଞ୍ଚଭୂତଙ୍କର ବାସ୍ତୁ ବା ଗୃହ ଉପରେ କ'ଣ ପ୍ରଭାବ, ଏ ବିଷୟରେ ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ ବସନ୍ତ।
ଧନ୍ୟବାଦ। ମୁଁ ଆମର ବାସ୍ତୁବିତ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା ମହୋଦୟଙ୍କୁ ଆଜି ଅଧ୍ୟାୟରେ ଯାହା ହଉ ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇଲେ ଏବଂ କହିଲେ। ଯଦି ଆପଣଙ୍କୁ ଆମ ଏ ବାସ୍ତୁବିତ୍ର ଅଧ୍ୟାୟ ଭଲ ଲାଗେ, ତେବେ ନିହାତି ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ସାଇନାଥ।